ଆମେ କମିଶନରେଟ ପୁଲିସର ସିକ୍ୟୁରିଟି ଡିଭିଜନ ଯେଉଁଟା ସରକାର ଅନୁମୋଦନ କରିଥିଲେ, ତାକୁ ଆଜି ଆମେ କାର୍ଯ୍ୟକ୍ଷମ କରିବା ଆରମ୍ଭ କରିଛୁ। କୌଣସି କମିଶନରେଟ ପୁଲିସ, ବିଶେଷ କରି ଯଦି କମିଶନରେଟ ପୁଲିସ ରାଜ୍ୟର ରାଜଧାନୀରେ ଥାଏ, ସିକ୍ୟୁରିଟି ତା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଭିଆଇପି ସିକ୍ୟୁରିଟି ହେଉ, ସିକ୍ୟୁରିଟି ଟୁ ଭାଇଟାଲ ଇନଷ୍ଟଲେସନ୍ ହେଉ, ସିକ୍ୟୁରିଟି ଟୁ ଭିଆଇପି ରେସିଡେନ୍ସ ହେଉ, ଇମର୍ଜେନ୍ସି ରେସ୍ପନ୍ସ ହେଉ, ଏସବୁର ଦାୟିତ୍ୱ ନ୍ୟସ୍ତ ରହେ କମିଶନରେଟ ପୁଲିସ ଉପରେ। ଆପଣମାନେ ଜାଣିଥିବେ ଯେ କମିଶନରେଟ ପୁଲିସ ଅଣ୍ଡରରେ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ମଧ୍ୟ ରହିଛି, ଯାହାର ଯେଉଁ ଯବାନମାନେ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାନ୍ତି। କିନ୍ତୁ ଏଇ ଯେଉଁ ଆରେଞ୍ଜମେଣ୍ଟ ଏତେ ଦିନ ଧରି ଚାଲୁଥିଲା, ଏଇଟା ଡିସିପି ସେଣ୍ଟ୍ରିକ୍ ଆରେଞ୍ଜମେଣ୍ଟ ଥିଲା। ତେଣୁ ଏଇ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଭୁବନେଶ୍ୱର କଟକ ଦ୍ୱୈତ ନଗରୀର, ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମର ଯେଉଁ ପ୍ରସ୍ତାବ ଥିଲା ଯେ ଭୁବନେଶ୍ୱର କଟକ କମିଶନରେଟରେ ଗୋଟେ ସିକ୍ୟୁରିଟି ଡିଭିଜନ ହେଉ, ସେ ପ୍ରସ୍ତାବ ସରକାର ଗ୍ରହଣ କଲା ପରେ ଆଜି ଆମେ ତା'ର ଶୁଭାରମ୍ଭ କରିଛୁ। ଏଇ ଯେଉଁ ସିକ୍ୟୁରିଟି ଡିଭିଜନ ଭୁବନେଶ୍ୱରରେ କାମ କରିବ ଆଜିଠୁ, ସେଇଟା ଭିଆଇପି ସିକ୍ୟୁରିଟି ଦେଖିବ, ଭିଆଇପି ଯେଉଁ ଅଛି ଭାଇଟାଲ ଇନଷ୍ଟଲେସନ୍ ତା'ର ସିକ୍ୟୁରିଟି ଦେଖିବ। ଆପଣଙ୍କର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ରହିଛି, ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ଅର୍ଥ ଯଦି କୌଣସି ଦୁର୍ଘଟଣା ବା କୌଣସି ଯେମିତି ହଉ ଗୋଟେ ଟେରର ଆଟାକ୍ ହଉ ବା ଅନ୍ୟ କୌଣସି ଇଭେନ୍ ଆପଣଙ୍କର ବିପର୍ଯ୍ୟୟ ହଉ, ସେ କ୍ଷେତ୍ରରେ ଯେଉଁ ଫାର୍ଷ୍ଟ ରେସ୍ପଣ୍ଡର ଯେଉଁ କାମ କରିବା କଥା, ସେଇଟା ବି ଏଇ ସିକ୍ୟୁରିଟି ଡିଭିଜନ ମନିଟର କରିବ। ଏହା ବ୍ୟତୀତ ଆପଣମାନେ ଜାଣିଛନ୍ତି, ସିକ୍ୟୁରିଟି ବାବଦରେ ବହୁତ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ବି ଆମର କିଣାଯାଏ, ଯେମିତି ଆପଣଙ୍କର ବ୍ୟାଗେଜ୍ ଏକ୍ସରେ ହେଉ କି ଆପଣଙ୍କର ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ହେଉ, ଭେପର ଟ୍ରେସର ହେଉ, ଏସବୁ ଜିନିଷ ଆମେ ଯେତେବେଳେ ବି ୟୁଜ୍ କରୁ, ଏସବୁର ମନିଟରିଂ ଏଇ ସିକ୍ୟୁରିଟି ଡିଭିଜନ କରିବ। ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଯେମିତି ପୁରା ରାଜ୍ୟ ପାଇଁ ଗୋଟେ ସିକ୍ୟୁରିଟି ୱିଙ୍ଗ ରହିଛି ଡାଇରେକ୍ଟର ଇଣ୍ଟେଲିଜେନ୍ସଙ୍କ ଅଣ୍ଡରରେ, ଠିକ୍ ସେଇଭଳି ଏଇ ସିକ୍ୟୁରିଟି ଡିଭିଜନ କମିଶନରଙ୍କ ଅଣ୍ଡରରେ ରହି କାମ କରିବ। ଯେହେତୁ ଆମ ସହର ବଢ଼ୁଛି, ଆମ ସହରର ଗୁରୁତ୍ୱ ବଢ଼ୁଛି, ଆମ ସହର ଆଜି ଭାରତର କ୍ରୀଡ଼ା ରାଜଧାନୀ ହେଇଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ କିଏ ନା କିଏ ଭିଜିଟର ରୁହନ୍ତୁ, ଭିଆଇପି ଭିଜିଟର ରୁହନ୍ତୁ, ଫରେନ୍ ଡେଲିଗେଟ୍ସ ହୁଅନ୍ତୁ, ଏଠିକି ଆସୁଛନ୍ତି। ତେଣୁ ତାଙ୍କର ଯାତାୟାତ, ସୁରକ୍ଷା ଏସବୁର ମନିଟରିଂ ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ପରିପ୍ରେକ୍ଷୀରେ ଏହି ସିକ୍ୟୁରିଟି ଡିଭିଜନ କମିଶନରେଟ ଅଣ୍ଡରରେ କରାଗଲା। ଆଉ ଆଜି ତା'ର ଆମେ ଶୁଭାରମ୍ଭ କରିଛୁ। ଆରମ୍ଭ ମାତ୍ର, ଧୀରେ ଧୀରେ ଆମେ ଚେଷ୍ଟା କରିବୁ ଯେ ଏଇଟାକୁ କେମିତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇପାରିବ। ଟ୍ୱିନ୍ ସିଟିର ଯେଉଁ ସିକ୍ୟୁରିଟି ଡିଭିଜନଟା ନ୍ୟାଚୁରାଲି ଏଇଟା ଡାଇରେକ୍ଟଲି କମିଶନରେଟ ପୋଲିସ ଅଣ୍ଡରରେ ରହିବ, କିନ୍ତୁ ୟାର ଦାୟିତ୍ୱରେ ଜଣେ କମାଣ୍ଡାଣ୍ଟକୁ ଆମେ ୟାର ଦାୟିତ୍ୱ ନ୍ୟସ୍ତ କରିଛୁ। ତାଙ୍କୁ ସହାୟତା କରିବେ ଜଣେ ଡେପୁଟି କମାଣ୍ଡାଣ୍ଟ। ଆପଣ ଜାଣିଛନ୍ତି, ଆମର ଏଠି ଆଇବି ଗୋଟେ କାମ କରେ, ଗୋଟେ ଆଇବି ଅଫିସ୍ ଅଛି, ଇଣ୍ଟେଲିଜେନ୍ସ ଅଫିସ୍ ଅଛି କମିଶନରେଟ ଅଣ୍ଡରରେ, ତାଙ୍କୁ ସେ ସାହାଯ୍ୟ କରିବେ। ଯେଉଁ ବିଭିନ୍ନ ୱିଙ୍ଗ ଯେଉଁ ଆମେ ଧୀରେ ଧୀରେ ସୃଷ୍ଟି କରିବୁ ବା ସୃଷ୍ଟି କରିଛୁ, ତାର ଚାର୍ଜରେ ଜଣେ ଜଣେ ଏସିପି ସ୍ତରୀୟ ଅଧିକାରୀ ହୁଅନ୍ତୁ ବା ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀ ହୁଅନ୍ତୁ, ସେମାନେ ରହିବେ, ଯଦ୍ୱାରା କି ଏଣ୍ଟାୟାର ଜିନିଷଟା ଆମର ଏଇଠୁ ମନିଟର ହେଇପାରିବ। ଦେଖନ୍ତୁ, ଆପାତତଃ ଆମେ ଛଅଟା ଯେଉଁ ବେସିକ୍ ଡିଭିଜନ କରିଛୁ, ଷ୍ଟ୍ରେଙ୍ଗଥଟା ବର୍ତ୍ତମାନ ଇଣ୍ଟରନାଲ ମୋବିଲାଇଜେସନରୁ ଆମେ କରୁଛୁ। ତେଣୁ ଆମେ ଆବଶ୍ୟକତା ଅନୁସାରେ ୟାର ଷ୍ଟ୍ରେଙ୍ଗଥକୁ ହୁଏତ ଏଇଟା 100ରୁ ଅଧିକ ବି ଷ୍ଟ୍ରେଙ୍ଗଥ ହେବ। ଏସବୁ ଜିନିଷ ଆବଶ୍ୟକତା ଅନୁସାରେ। ଏଇଟା ଯେହେତୁ ନୋଡାଲ ଏଜେନ୍ସି ଭଳିଆ କାମ କରିବ, ଉଦାହରଣ ସ୍ୱରୂପ ଆପଣ ଯଦି ଭାବିବେ ଯେ ଏବେ ଜି-20 ହେବ, ଜି-20ରେ ବିଭିନ୍ନ ଦେଶର ପ୍ରତିନିଧି ଆସିବେ, କାହାକୁ ପାଇଲଟ ଦିଆଯିବ, କାହାକୁ ଏକ୍ସଟ୍ରା ସିକ୍ୟୁରିଟି ଦିଆଯିବ, ଏଇ ଯେଉଁ ସବୁ ବିଷୟର ମନିଟରିଂ ହେବ ଏଇଠି, ମନିଟରିଂ ଏଠି ହେବ, କିନ୍ତୁ ନିଡ୍ ବେସ୍ଡ ଯେଉଁ ଫିଜିକାଲ ଜିନିଷଟା ଦେବା କଥା, ସେଇଟା ଏବେ ବି ସେ ଭୁବନେଶ୍ୱର ପୋଲିସ, କଟକ ପୋଲିସ ତାକୁ କରିବ, ବଟ୍ ଏଣ୍ଟାୟାର ମନିଟରିଂ ସିଷ୍ଟମ୍ ଏଇଠି ହେବ।